ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ଅନ୍ତର୍ଗତ କୁଣ୍ଡାବୁଟଲାର ଓସିଇଏମ୍ କମ୍ପ୍ୟୁଟର ଇନଷ୍ଟିଚ୍ୟୁଟ୍ର ସେଣ୍ଟର ଡାଇରେକ୍ଟର ରମେଶ ବେହେରାଙ୍କ ତରଫରୁ ମା ମଉଳି ଫୁଟବଲ ଟୁର୍ଣ୍ଣାମେଣ୍ଟ ଅନ୍ତିମ ମ୍ୟାଚ୍ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଜିଲ୍ଲା ପରିଷଦ ଉଦ୍ଭବ ବେହେରା, କୋଷରାଜ ବେହେରା, ଦୀନବନ୍ଧୁ ତେଜି, ନୀଳାମୟ ବେହେରା, ଧନଞ୍ଜୟ ବେହେରା, ସୁରେଶନ ବେହେରା। ସପୋର୍ଟ କରିଥିଲେ ଗୋବର୍ଦ୍ଧନ ବେହେରା, ଟିକେ ମାଝୀ, ଗୁପ୍ତେଶ୍ୱର ବେହେରା, ସୁଶାନ୍ତ ସାହୁ, ନେପାଳ ବେହେରା, ରାଜେଶ ପୁଞ୍ଜି, ହିରୋଡ଼ ବିଶ୍ୱାଳ, ଲୁକାନ୍ତ ମାଝୀ, ଦର୍ଶନ ସାହୁ। ଆଜି ଅନ୍ତିମ ଫାଇନାଲ ମ୍ୟାଚ୍ କୁଡ଼ସୁଡ଼ ସହ ଜାମ୍ପଦା ମଧ୍ୟରେ ମ୍ୟାଚ୍ ଅନୁଷ୍ଠିତ ହୋଇଯାଇଛି। କୁଡ଼ସୁଡ଼ ଦଳ 1-0 ଗୋଲରେ ଜିତି ଯାଇଥିଲା। ଲାଇନମ୍ୟାନ୍ ବିବତ୍ସ ମାଝୀ, ସୁକାନ୍ତ ସାଗର ଯାଦବ, ବ୍ୟାସ ଭୋଇ ମ୍ୟାଚ୍ ପରିଚାଳନା କରିଥିଲେ।
Snow Music Studio.